ବୈତରଣୀ ସେତୁରୁ ନଦୀକୁ ଡେଇଁ ବାପ ଝିଅ ନିଖୋଜ। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଆଖୁଆପଦା ବୈତରଣୀ ସେତୁ ଉପରେ ଗତକାଲି ରାତିରେ ଘଟିଛି ଏ ଘଟଣା। ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା ଅନୁଯାୟୀ ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗାଁର ଚନ୍ଦନ ସାହୁ ଏବଂ ତାଙ୍କର ନାବାଳିକା ଝିଅ ଗୋଟେ ମୋଟର ସାଇକେଲରେ ଆସି ପୋଲ ଉପରେ ରହିଥିଲେ। ସେଠି ବାଇକ୍ ଆଉ ମୋବାଇଲ ଆଉ ଜୋତା ରଖି ଦୁହେଁ ନଦୀକୁ ଡେଇଁ ପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ, ଦମକଳ ବାହିନୀ ପହଞ୍ଚିଥିଲେ ବି ଅନ୍ଧାର ପାଇଁ ଖୋଜାଖୋଜି ନ କରି ଫେରି ଆସିଛନ୍ତି। ଆଜି ସକାଳୁ ଖୋଜାଖୋଜି କରାଯିବ। ଚନ୍ଦନଙ୍କର ପତ୍ନୀଙ୍କର ଏକ ମାସ ପୂର୍ବରୁ ମୃତ୍ୟୁ ହୋଇଯାଇଥିବା ବେଳେ କେଉଁ ପରିସ୍ଥିତିରେ ବାପ ଝିଅ ନଦୀକୁ ଡେଇଁଲେ କାରଣ ଜଣାପଡ଼ିନାହିଁ।
ଗାଡ଼ିକି ଜବତ କଲେ। ଗୋଟେ ସ୍ପ୍ଲେଣ୍ଡର, ଯେଉଁ ଗ୍ଲାମର ଗାଡ଼ି, ନାଲି କଲର ଗ୍ଲାମର ଗାଡ଼ିରେ ବାପ ଝିଅ ଦୁଇ ଜଣ ନଈକୁ ଡେଇଁ ପଡ଼ିଛନ୍ତି। ଏପର୍ଯ୍ୟନ୍ତ ଫାୟାର ଅଫିସ୍ ଗାଡ଼ି ଆସିଲା, ଖାଲି ଦେଖିଲା ଯେ ରାତିରେ କୌଣସି କାର୍ଯ୍ୟକ୍ରମ କରିହେବନି, ସଫଳ ହେବନି କହିକି ଫେରିଗଲେ। କୌଣସି ଓଡ୍ରାଫ୍ ଟିମ୍ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଜଣେ ସାଧାରଣ ମଣିଷ, ଏଇ ଘଟଣା ଆଜି ଯଦି କଟକ ଭୁବନେଶ୍ୱରରେ ଘଟିଥାନ୍ତା, ଏତେବେଳକୁ ରାଜନେତା ସମସ୍ତେ ଏଠି ରୁଣ୍ଡ ହେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଗୋଟେ ସାଧାରଣ ଲୋକ ଜୀବନ ହାରି ଦେଇଛି, ତା ପାଇଁ ବର୍ତ୍ତମାନ କୌଣସି କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନାହିଁ। ଆମେ ଏଥିପ୍ରତି ବହୁତ ଦୁଃଖ ପ୍ରକାଶ କରୁଛୁ। ଏଇ ନ୍ୟୁଜ୍ ମାଧ୍ୟମରେ, ଏଇ ମିଡ଼ିଆ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ସରକାର ତୁରନ୍ତ ଏହାର ପଦକ୍ଷେପ ଗ୍ରହଣ କରନ୍ତୁ, ସେ ଲୋକକୁ ନ୍ୟାୟ ମିଳୁ, ତାକୁ ଉଦ୍ଧାର କରନ୍ତୁ।
ଚଢ଼ିକି କରିଛି କି ସେଠୁ କରିକି ଉଠିଛି, କେମିତି ଯାହା କରିଛି। ଆଉ ଏ 2 ବର୍ଷ।
ଗାଡ଼ି ବନ୍ଦ କର, ଗାଡ଼ି ଗୁଡ଼ା।
2 ବର୍ଷ 2.5 ବର୍ଷ। ବଢ଼ିଆ ହେଲା।
ଲୋକ ପଳେଇଲେ ଆଉ।
ଏପଟେ
ଆଗକୁ ଆଗ, ଯା ଯା ଯା, ହଁ।